ଏଯାଏଁ ଫେରିଲା ନାହିଁ ସ୍ୱାମୀ। ଅନ୍ତର ମୋ ବ୍ୟାକୁଳ। ସେ ଦକ୍ଷିଣ ନେତ୍ରୁ ଅଶ୍ରୁର ଲୋଚନ ଝରଇ କାହିଁକି?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ସିନ୍ଧୁ ବୋହୂ। ସିନ୍ଧୁ ବୋଧେ ବହୁ ଦୂରକୁ ଚାଲି ଯାଇଛି, ତା ନହେଲେ ଏତେ ବିଳମ୍ବ ହୁଅନ୍ତା କାହିଁକି? ଏଇ ଆସିଲାଣି ବୋଧେ, ଦୂରରୁ ତାର ପାଦ ଶବ୍ଦ ଶୁଣାଯାଉଛି। ଆସିଲାଣି ବୋଧେ ଆମରି ପାଖକୁ। ଶ୍ରବଣ, ଶ୍ରବଣ! ଆରେ ଆରେ, ଆସିଗଲୁ ବାବା। ତୋର ବିଳମ୍ବ ଦେଖି ମା ତୋର ଗୁଡ଼ାଏ ଅଶୁଭ କଥା ଭାବିବାକୁ ଲାଗିଲାଣି। ଦେରେ ବାବା, ଜଳ ଫଳ ଆହାର କ'ଣ ଆଣିଛୁ ଶୀଘ୍ର ଦେ, ଶୀଘ୍ର ଦେଇ ଆତ୍ମାକୁ ଶାନ୍ତି ଦେ। ଆରେ ଶ୍ରବଣ, କଥା କହୁନାହୁଁ କାହିଁକି?
ଋଷି,
କ'ଣ ହୋଇଛି? କ'ଣ ହୋଇଛି ବାପା ତୋର?
ଋଷି,
ଆରେ ସିନ୍ଧୁ, ଆଜି ତୋର ଏ କି ନୂଆ ଡାକ? ତୁ ସିନ୍ଧୁ ନା ଅନ୍ୟ କିଏ?
ମୁଁ ତୁମ ପୁତ୍ର ସିନ୍ଧୁ ନୁହେଁ ମୁନିବର,
ଆଉ କିଏ ତୁମେ?
ମୁଁ ଅଯୋଧ୍ୟାର ରାଜା ଦଶରଥ।
ତୁମେ ଅଯୋଧ୍ୟାର ରାଜା ଦଶରଥ ଏଠାରେ କାହିଁକି? ଆଉ ତୁମ କଣ୍ଠରେ ଏତେ ଗଭୀରତା କାହିଁକି?
କଣ ହେଇଛି ରାଜା ତୁମର? କଣ ହେଇଛି?
ନୀରବ ରହିଲ କାହିଁକି? କୁହ, କୁହ, କ'ଣ ହୋଇଛି?
ଏଇ
ମୋର ସିନ୍ଧୁକୁ ଦେଖିଛ କି ରାଜା ଦଶରଥ?
ଏଇ ନିଅ, ଏଇ ନିଅ ତୁମ ପୁତ୍ର ସିନ୍ଧୁକୁ।
କାହିଁ, କାହିଁ ମୋର ସିନ୍ଧୁ, କାହିଁ?
ସିନ୍ଧୁ, ସିନ୍ଧୁ, ଆରେ ବାପା, କଣ ହେଇଛି ତୋର?
ଶ୍ରବଣ,
ସ୍ୱାମୀ, ମୋ ପୁତ୍ରର ଶରୀର ଏତେ ଶୀତଳତା କାହିଁକି? ଆରେ ସିନ୍ଧୁ, ସିନ୍ଧୁ,
କୁହ, କୁହ ରାଜା, କ'ଣ ହୋଇଛି ସିନ୍ଧୁର?
ସେ ଆଉ ନାହିଁ, ସେ ଆଉ ନାହିଁ ମୁନିବର। ମୋର ସରଗାତେ ସିନ୍ଧୁ ସ୍ୱର୍ଗପୁରକୁ ଚାଲି ଯାଇଛନ୍ତି।
ଶ୍ରବଣ, ଆରେ ଶ୍ରବଣ, ଆରେ ମୋ ପ୍ରାଣ ଧନ ରଙ୍କୁଣୀ ରତନ ଅନ୍ଧ ଧୂଳିକୁ ଛାଡ଼ି କାହିଁ ଗଲୁ ରେ ଧନ, ମୋ ଜୀବନ। ଆହାରେ ମୋ ପ୍ରାଣ ଧନ ରଙ୍କୁଣୀ ରତନ, ଆହାରେ କେଡ଼େ କର୍ମ କଲ ଆହେ ଅଯୋଧ୍ୟା ଈଶ୍ୱର, ଆମ୍ଭ କୋଳରୁ ପୁତ୍ରକୁ କଲ ସାତ ପର। କେଡ଼େ କର୍ମ କଲ ଆହେ ଅଯୋଧ୍ୟା ଈଶ୍ୱର, ଆମ୍ଭ କୋଳରୁ ପୁତ୍ରକୁ କଲ ସାତ ପର। ଫେରିଆ ଅନ୍ଧଲଡ଼ି ଆରେ ମୋର ଧନ, ନ ଫେରିଲେ ତୋ ବିନାରେ ହରାଇବୁ ପ୍ରାଣ, ମୋ ଜୀବ ଜୀବନ। ଆହାରେ ମୋ ପ୍ରାଣ ଧନ ରଙ୍ଗୁଣୀ ରତନ, ଅନ୍ଧ ଅନ୍ଧୁଣୀକୁ ଛାଡ଼ି କାହିଁ ଗଲୁ ରେ ଧନ, ମୋ ଜୀବ ଜୀବନ। ଆହାରେ ମୋ ପ୍ରାଣ ଧନ।
କଣ କଲ, କଣ କଲ ରାଜା ଦଶରଥ? ଆମର ଏକମାତ୍ର ପୁତ୍ର ଥିଲା ବିପଦର ସାହା ଭରସା। ଆମକୁ କିଏ ଦେବ ସାନ୍ତ୍ୱନା? କିଏ ଦେବ ଜଳଫଳ ଆହାର? ଆମେ କେମିତି ବଞ୍ଚିବୁ ରାଜା? ଆମେ କେମିତି ବଞ୍ଚିବୁ?
ମୁଁ ତୁମ ପୁତ୍ର ହନ୍ତା ଘାତକ, ଚଣ୍ଡାଳ, ବ୍ୟଧ। ମୋତେ ତୁମେ ଅଭିଶାପ ଦେଇ ଭସ୍ମ କରିଦିଅ ମୁନିବର।
ହଁ ହଁ ସ୍ୱାମୀ, ଦିଅଙ୍କୁ ତୀବ୍ର ଅଭିଶାପ। ପୁତ୍ର ହରା ଶୋକରେ ଜଳୁଛି ଅନ୍ତର ମୋହର। ଦିଅଙ୍କୁ ତୀବ୍ର ଅଭିଶାପ, ସାତ ଜନ୍ମ ଯାଏ ନର୍କଗାମୀ ହେବେ। ହଁ ହଁ, ସାତ ଜନ୍ମ ଯାଏ ନର୍କଗାମୀ ହେବେ।
ନା ନା ମୁନିବର, ତୁମେ ମୋତେ ପଛେ ଅଭିଶାପ ଦିଅ, ହେଲେ ମୋ ଲାଗି ମୋ ପୂର୍ବପୁରୁଷ ମାନଙ୍କୁ ଅଭିଶାପ ଦିଅ ନାହିଁ। ନା ନା।
ହଁ ହଁ, ତୁମକୁ ଅଭିଶାପ ଦେବି, ତୁମକୁ ଭସ୍ମ କରିଦେବି। ତୁମେ ଘାତକ, ତୁମେ ଚଣ୍ଡାଳ, ତୁମେ ବ୍ୟାଧ, ତୁମେ ମୋର ସିନ୍ଧୁକୁ ହତ୍ୟା କରିଛ ଦଶରଥ। ମୁଁ ତୁମକୁ ଅଭିଶାପ ଦେବି। ହଁ ହଁ, ଅଭିଶାପ ଦେବି। ତେବେ ନିଅ ମୋର ଏଇ ଅଭିଶାପ। ମୁଁ ଯେପରି ମୋର ପୁତ୍ର ଲାଗି କାନ୍ଦି କାନ୍ଦି ମରୁଛି, ତୁମେ ମଧ୍ୟ ସେହିପରି ପୁତ୍ର ବିଚ୍ଛେଦରେ ଆତ୍ମହରା ହୋଇ ହା ପୁତ୍ର ହା ପୁତ୍ର ହୋଇ ମରିବ। ହଁ ହଁ, ହା ପୁତ୍ର ହା ପୁତ୍ର ହୋଇ ମରିବ।
କିନ୍ତୁ ମୁନିବର, ମୁଁ ଯେ ଅପୁତ୍ରିକ, ବହୁ ବର୍ଷ ହେଲା ନିସନ୍ତାନ ମୁହିଁ। ମୁନିବର, ଏ ପ୍ରାଣ ଚାଲି ଯାଉ ପଛେ ତୁମର ଏ ଅଭିଶାପ ମତେ କିପରି ପ୍ରାପ୍ୟ ହେଉ? ତୁମର ଅଭିଶାପ ମତେ କିପରି ପ୍ରାପ୍ୟ ହେଉ?
ତୁମେ ବଡ଼ ଭାଗ୍ୟବାନ ରାଜା ଦଶରଥ। ତୁମ କୋଳରେ ନର ରୂପେ ନାରାୟଣ ଜନ୍ମିବେ ମର୍ତ୍ତ୍ୟରେ। ତାଙ୍କ ବିଚ୍ଛେଦରେ ତୁମେ ହେବ ଆତ୍ମହରା। ନ ଦେଖି ବଦନ ତାହାର ଝୁରି ଝୁରି ମରିବ। ହଁ ହଁ, ଝୁରି ଝୁରି ମରିବ। ଦଶରଥ, ଦଶରଥ, ଆମକୁ ନେଇ ଚାଲ ଦଶରଥ। ଏକ ଚିତାଗ୍ନି ଜାଳି ପୁତ୍ରର ଶବ ପରେ ଆମେ ଆମ ଅନ୍ଧ ଅନ୍ଧୁଣୀ ଦୁହେଁଙ୍କୁ ମଧ୍ୟ ସଂସ୍କାର କରିଦେବ।
ଚାଲନ୍ତୁ ମୁନିବର, ଚିତାଭସ୍ମର ଆୟୋଜନ କରିବା।
ଦେବା ଦେବୀ ପୂଜା ତୁମ ବିଫଳ ହୋଇଲା ଜାଣ, ଆଉ କାହା ସାଥେ ତୁମେ କରିବ ଦେବ ଦର୍ଶନ। ଦେବା ଦେବୀ ପୂଜା ତୁମ